ଶାନ୍ତି ଶାନ୍ତି। ବନ୍ଧୁଗଣ, ଆଜିର ପବିତ୍ର ଦିନରେ ଓଡ଼ିଶାର ସମଗ୍ର ଭିଏଲିମାନଙ୍କର ଜୀବନ ଜୀବିକାର ସୁରକ୍ଷା ଓ ସମ୍ମାନ, ସ୍ୱାଭିମାନ, ହକ ଅଧିକାର ଦାବିରେ ବର୍ତ୍ତମାନ ଠାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ସମ୍ମାନ ସ୍ୱାଭିମାନ ପ୍ରତି ଏଇ ଅନୁଷ୍ଠାନ ସଂସ୍ଥା ଗୁରୁତ୍ୱ ବହନ ନ କରିଛି, ଆମ ଅଧିକାର ଆମକୁ ନ ମିଳିଛି, ଆମର ଏ ଉପବାସ ଆରମ୍ଭ ହେଲା। ନିରନ୍ତର ଭାବରେ 3 ଦିନ ପର୍ଯ୍ୟନ୍ତ ଏଇ ରୁଦ୍ର ତାପରେ ଅଗଣିତ ଭିଏଲି ଆମେ ଆମ ନିଜକୁ କଷ୍ଟ ଦେଇ ହକ୍ ଅଧିକାର ପାଇଁ ସମ୍ପୂର୍ଣ୍ଣ ଅହିଂସାତ୍ମକ ଢଙ୍ଗରେ, ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଏହି ସାମ୍ନାରେ ଉପବାସରେ ବସିବା। ଆବଶ୍ୟକ ପଡ଼ିଲେ, ଯଦି ଭିଡ଼ ଅଧିକ ହେଲା, ଆମେ ସମୟାନୁକ୍ରମେ ଏଇ ବିଭିନ୍ନ ଏଇ ଯେଉଁ ଜାଗା ଅଛି ସବୁଠି ଆମେ ଶିକ୍ଷିତ ହେଲା ପରେ ଯେତେବେଳେ ସରକାରୀ ଚାକିରି ପାଇଲେ ନାହିଁ, ନିଜ ସଂସାଧନକୁ ପ୍ରୟୋଗ କରି ନିଜ ଅଞ୍ଚଳରେ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ବ୍ୟାଙ୍କ ବିସି ସେଣ୍ଟର ଖୋଲି ଆମ ରାଜ୍ୟର ଅଗଣିତ ଲୋକଙ୍କୁ ନିରନ୍ତର ଭାବରେ ଡିଜିଟାଲ ସେବା ତଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସଫଳ ରୂପାୟନ କରିବାରେ ସମର୍ପିତ ଯୋଦ୍ଧା ଭାବରେ ନିରନ୍ତର କାର୍ଯ୍ୟରତ। ବଡ଼ ବିଡ଼ମ୍ବନାର ବିଷୟ ଏଇଆ, ଯେଉଁ ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀମାନେ ନିରନ୍ତର ଭାବରେ ସରକାରଙ୍କ ଯୋଜନାକୁ ସଫଳ ରୂପାୟନ କରିବା ସହିତ ସାଧାରଣ ଲୋକଙ୍କୁ ଡିଜିଟାଲ ସେବା ପ୍ରଦାନ କରୁଛନ୍ତି।
ମୁଁ ଦେଖୁନି, ତୁ ଲାଜ କରୁଛୁ, ଲାଜ କରୁଛ।
ତେଣୁକରି ଆପଣ ଆପଣଙ୍କର ଦାବିପତ୍ର ଯାହା ବି ସାର୍ଙ୍କୁ ଦେଇଥିଲେ, ଆପଣ ସାର୍ଙ୍କ ସହିତ ଡିସ୍କସନ୍ କରିକି ଯାଇଥିଲେ। ବର୍ତ୍ତମାନ ଏବେ ନେକ୍ସଟ ଆପଣଙ୍କର କ'ଣ ଅସୁବିଧା ଅଛି କୁହନ୍ତୁ। ସାର୍ଙ୍କ ସହିତ ଆପଣ ନିଜେ ପର୍ସନାଲି ଯେଉଁମାନେ ସବୁ ଆସିଥିଲେ, ପ୍ରାୟତଃ ମୁଁ ଦେଖୁଛି ଆପଣମାନେ ଆସି ନିଜେ ବୋଧେ କଥା ହେଇକି ଯାଇଥିଲେ 2-3 ଦିନ ତଳେ। ତ ଏବେ ବର୍ତ୍ତମାନ କ'ଣ ଅସୁବିଧା କୁହନ୍ତୁ।
ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆସିଲେ। ଆପଣଙ୍କ ଟିମ୍କୁ ମୁଁ ସ୍ୱାଗତ କରୁଛି। ଆପଣଙ୍କ ଭିତରେ ବି ଅନେକ ଚିହ୍ନା ମୁହଁ ଆମର ଅଛନ୍ତି। ଆମେ ସମସ୍ତେ ପରିବାର ବୋଲି ଶବ୍ଦ ବ୍ୟବହାର କରୁଛୁ। ଗତ 28 ତାରିଖ, ମାର୍ଚ୍ଚ 28ରେ ଆମର ଯେଉଁ ଡିସ୍କସନ୍ ହେଇଥିଲା ଆପଣଙ୍କ କାର୍ଯ୍ୟାଳୟ ଭିତରେ ରାଜ୍ୟ ମୁଖ୍ୟଙ୍କ ସାଙ୍ଗରେ, ରାଜ୍ୟ ମୁଖ୍ୟ ଆମର ଏ ପତ୍ରଟି ଗ୍ରହଣ କରିବା ସହିତ ସମ୍ମତି ମଧ୍ୟ ଦେଇଥିଲେ। ଆପଣମାନେ ସାମ୍ବାଦିକ ବନ୍ଧୁମାନେ, ପୋଲିସ ପ୍ରଶାସନ ବି ଦେଖନ୍ତୁ। ଏଥିରେ ଆମେ 7ଟି ଦାବି ରଖିଥିଲୁ। ଯେଉଁ 7ଟି ଦାବିକି ମଞ୍ଜୁର କରି ସେ କହିଥିଲେ, ମୁଁ 7 ଦିନ ସମୟ ନେଉଛି, ଆପଣଙ୍କର ସବୁ କଥାକୁ ଆମେ ବିଚାରକୁ ନେବୁ। ଏହି ପ୍ରକ୍ରିୟା 7 ଦିନ ଭିତରେ ଆପଣଙ୍କ ତରଫରୁ ନା କୌଣସି ସୂଚନା, ନା କୌଣସି ପ୍ରକାର ମେଲ୍, ନା କୌଣସି ଭାବର ଆଦାନ ପ୍ରଦାନ ହେଲା ପରେ ଯେଉଁଦିନ 7 ଦିନ ସରିଲା, ଆମେ 3 ତାରିଖ ଦିନ ଦିନ 1ରେ ଫୋନ୍ କଲି ମୁଁ। କାହିଁକି ଅନ୍ୟ ବନ୍ଧୁମାନଙ୍କର ଫୋନ୍ ଉଠେଇଲେନି? ଆମର ଗୋଟେ କମିଟି ହେଇଥିଲା, ରାଜ୍ୟ ସହ ସମ୍ପାଦକ ଏବଂ ରାଜ୍ୟ ସମ୍ପାଦକ ମନୋରଞ୍ଜନ ଦାସ ଏବଂ ପ୍ରତାପ ବେହେରା, ଏ ଦୁଇ ଜଣଙ୍କ ନେତୃତ୍ୱରେ ଆପଣଙ୍କ ସାର୍ଙ୍କ ସହିତ ଫୋନ୍ କରିବା ପାଇଁ। ସେ ଫୋନ୍ ଯେତେବେଳେ ନ ଉଠେଇଲେ ମଦନ ମୋହନ ବାବୁ, ମୁଁ ଫୋନ୍ କଲି ଇଭିନିଂରେ। ସେ ମୋତେ କହିଲେ, ଆଜ୍ଞା ଠିକ୍ ଅଛି, ମୁଁ ଗୋଟେ ମେଲ୍ ଦେଉଛି, ଆମେ ଜଏଣ୍ଟ ଡେଭଲପମେଣ୍ଟ କମିଟି କରିଦେବା। ମୁଁ ଦିଲ୍ଲୀପ ବାବୁଙ୍କୁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ କହିଛି। ମୋର ଗ୍ରିଭାନ୍ସ ଥିଲା, ଆଜ୍ଞା ଜଣିକିଆ କଥା ନୁହଁ, ସାରା ଓଡ଼ିଶାର ଭିଏଲିମାନଙ୍କ ସ୍ୱାର୍ଥ ପାଇଁ ଏ କଥା। ତେଣୁ ଆପଣଙ୍କ ତରଫରୁ 3 ଜଣ ଅତି କମରେ ରୁହନ୍ତୁ, ରାଜ୍ୟ ତରଫରୁ ଭିଏଲି ୟୁନିୟନ ତରଫରୁ 4 ଜଣ ରୁହନ୍ତୁ। ଗୋଟେ ଜଏଣ୍ଟ ଡେଭଲପମେଣ୍ଟ କମିଟି ପାଇଁ ଆପଣ ଗୋଟେ ମେଲ୍ କରନ୍ତୁ ଭିଏଲି ୟୁନିୟନ, କାରଣ ଆମେ ଅଫିସିଆଲି କଥା ହେବା, ମୁହଁରେ କଥା ହେବାରେ କିଛି ଜଷ୍ଟିଫିକେସନ୍ ନାହିଁ। ଆପଣ ମେଲ୍ ଦିଅନ୍ତୁ। 7ଟା ଭିତରେ ମେଲ୍ ଦେଲେ ଆମେ ଆଉ ନିର୍ଣ୍ଣାୟକ କଥା ଚିନ୍ତା କରିବୁ ନାହିଁ, ଯେହେତୁ ଆଜି 7 ଦିନ। କିନ୍ତୁ ବିଡ଼ମ୍ବନାର ବିଷୟ, ସେ 7ଟା ଭିତରେ ତ ସାର୍ ମେଲ୍ ଦେଲେନି। ଅତ୍ୟନ୍ତ ଭାବପୂର୍ଣ୍ଣ ପ୍ରେମପୂର୍ଣ୍ଣ ଶବ୍ଦ ବ୍ୟବହାର କରି ଆମର ରାଜ୍ୟ ସମ୍ପାଦକକୁ ଦିଲ୍ଲୀପ ବାବୁଙ୍କ ନମ୍ବର ଫରୱାର୍ଡ଼ କଲେ ଏବଂ ମୋତେ ମଧ୍ୟ ନମ୍ବର ଫରୱାର୍ଡ଼ କରିଛନ୍ତି, ମୁଁ ଦେଖିନଥିଲି। ମୋ ସେଥିରେ ଲେଖିଲେ, ଆପଣଙ୍କର ଟେକ୍ କେୟାର ଦିଲ୍ଲୀପ ବାବୁ ଆପଣଙ୍କର ସବୁ ଦାୟିତ୍ୱ ନେଇଥିଲେ, ଆପଣଙ୍କୁ ଟେକିକି ରଖିଲେ। ତାର ଅର୍ଥ ଏଇଆ ଥିଲା, ଆମେ ଯାହା ବୁଝିଲୁ ତାର ଅର୍ଥ ଏଇଆ ଥିଲା। ତେଣୁ ବିଡ଼ମ୍ବନାର କଥା, ରାଜ୍ୟର ମୁଖ୍ୟ ବୋଧହୁଏ ତାଙ୍କ ପାଖରେ ସୂଚନା ଅଛି ଏ ସଂଗଠନ ମୂଲ୍ୟହୀନ, କିଛି କରିବାର ନାହିଁ, ଯେଉଁଥିପାଇଁ 7 ଦିନର ଏତେ କଥା ପରେ ବି ଆମକୁ ଅଣଦେଖା କଲେ ଏବଂ ଆମେ ବାରମ୍ବାର ଅନୁରୋଧ କଲା ପରେ ବି 7ଟା ଭିତରେ ଆମକୁ ମେଲ୍ ଦେଲେନି।
ଯଦି ବା ମେଲ୍ ନଦେଲେ, ଯେଉଁ ଦିଲ୍ଲୀପ ବାବୁଙ୍କ କଥା ବି କହିଲେ, ସେ ଦିଲ୍ଲୀପ ବାବୁଙ୍କ ତରଫରୁ ଆମକୁ କୌଣସି ଫୋନ୍ ଗଲା ନାହିଁ। ଯେହେତୁ ଗ୍ରିଭାନ୍ସ ଆମର ଥିଲା, ଆପଣଙ୍କ ତରଫରୁ ଆମକୁ ଡକରା ଯିବା କଥା। ଦିଲ୍ଲୀପ ବାବୁଙ୍କ ନମ୍ବର ସେଣ୍ଡ କରିଦେଇକି ମେସେଜରେ ହୁଏତ ସେ ପ୍ରମାଣ ରଖିବା ପାଇଁ ଆପଣଙ୍କ ସାର୍ ଯେତେବେଳେ କିଛି କଲେନି, ଆମେ ସେଇଦିନ ରାତିରେ ଓଡ଼ିଶା ସାରା ବନ୍ଧୁମାନଙ୍କର ଅନଲାଇନ୍ ମିଟିଂ କରି ଆମେ ନିର୍ଣ୍ଣାୟକ ଲଢ଼େଇ ପାଇଁ ନିଷ୍ପତ୍ତି ନେଲୁ ଯେ ପୁଣି ଆମେ ଆମର ନିଜକୁ ଆହୁରି କଷ୍ଟ ଦେଇ ଆମ ଅଧିକାର ପାଇଁ ଲଢ଼ିବା। ଆପଣମାନେ ମୂଳରୁ ଜାଣନ୍ତି, ଯେଉଁମାନେ ଆମକୁ ଚିହ୍ନିଛନ୍ତି ବିଗତ ଦିନରୁ ଏବଂ ଏବେ ବି ଆମ କାର୍ଯ୍ୟକଳାପ ଦେଖୁଛନ୍ତି, ଭିଏଲ୍ଇ ୟୁନିୟନ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଅହିଂସାକୁ ବିଶ୍ୱାସ କରୁଥିବା ସଂଗଠନ। ଭିଏଲ୍ଇ ମାନେ ଯେତେବେଳେ ଉଗ୍ର ରୂପ ନିଅନ୍ତି, ଅନୁଷ୍ଠାନ ସଂଗଠନ ତାଙ୍କୁ କଣ୍ଟ୍ରୋଲ କରେ ନାହିଁ, ଆମେ ଅହିଂସା ଭାବରେ ଯାହା କରିବା। ତେଣୁ 3 ତାରିଖ ରାତିରେ ଆମେ ନିଷ୍ପତ୍ତି ନେଲୁ, ଠିକ୍ ଅଛି, ଆମକୁ ଆହୁରି କଷ୍ଟ ସହିବାକୁ ପଡ଼ିବ। ଆମେ ପୁଣି ପୁନର୍ବାର ଏଇ ଚିଠିଟି ମେଲ୍ ଦେବା ଆରମ୍ଭ କଲୁ। ସେତେବେଳେ ଓଡ଼ିଶାର 30ଟା ଜିଲ୍ଲାର ପାଖାପାଖି 200ରୁ ଅଧିକ ମେଲ୍ ଆପଣଙ୍କ ରାଜ୍ୟ ମୁଖ୍ୟଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ରାଷ୍ଟ୍ର ମୁଖ୍ୟଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ରାଜ୍ୟର ସଚିବଙ୍କ ଉଦ୍ଦେଶ୍ୟରେ, ଡିପାର୍ଟମେଣ୍ଟ ସଚିବଙ୍କ ଉଦ୍ଦେଶ୍ୟରେ ଆମେ ଦେଲା ପରେ ସେଥିରେ ଆମେ ଇଣ୍ଡିକେଟ୍ କରିଥିଲୁ, ଆସନ୍ତା ଏତିକି ତାରିଖ ଭିତରେ ଆପଣମାନେ ଯଦି ଆମ ଦୁଃଖକୁ ଅନୁଭବ ନ କରନ୍ତି, ଆମେ ପୁଣି ଆପଣଙ୍କର କିଛି କ୍ଷତି କରିପାରିବୁନି। ଆମେ ପୁଣି ଆପଣଙ୍କ ଆମ ପରିବାର କହୁଥିବା ଯେଉଁ ଜାଗା, ସେଇଠି ଯାଇକି ଉପବାସରେ ବସିବୁ। ଆପଣମାନେ ଖାଇ ପିଇକି ଏସି ଭିତରେ ବସିକି ଆରାମ କରନ୍ତୁ, ଆମର ଦୁଃଖ ନାହିଁ। ଆମେ ଉଦୁଉଦିଆ ଖରାରେ ନିଜ ହକ୍ ଅଧିକାର ପାଇଁ ଅହିଂସାପୂର୍ଣ୍ଣ ଭାବେ ଏଇଠି ବସିବୁ। କିନ୍ତୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଅହିଂସାର ଯେତେବେଳେ ସବୁ ସୀମା ଲଙ୍ଘନ ହବ, ଯେତେବେଳେ ଧୈର୍ଯ୍ୟ ସବୁ ସୀମା ଲଙ୍ଘନ ହବ, ମଣିଷ ରକ୍ତ ମାଂସର ମଣିଷ ହୁଏତ ବେଳେବେଳେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ମୋର ବିଶ୍ୱାସ ସେମିତି ହବନି, କିନ୍ତୁ ଆପଣଙ୍କୁ ଅନୁରୋଧ, ଆପଣ ଆମ ପ୍ରତି ନ୍ୟାୟ ବିଚାର କରନ୍ତୁ। ଆପଣଙ୍କର ଯେଉଁ ମୁଖିଆ ଯେ ଯାହାଙ୍କୁ କହୁଛନ୍ତି ମିଟିଂରେ ଅଛନ୍ତି, ସାମାନ୍ୟ ସୌଜନ୍ୟତା ରହିବା ଦରକାର। ଆମେ ହଠାତ୍ ଏଠି ବସିନୁ। ଆମେ 5 ଦିନ ପୂର୍ବରୁ ମେଲ୍ ଦେଇକି ବାରମ୍ବାର ମେଲ୍ ଆସିଲା ପରେ ଜାଣି ଜାଣି ଯଦି ସିଏ ଆବସେଣ୍ଟ ରହିବେ, ଆମର କିଛି କହିବାର ନାହିଁ ଆଜ୍ଞା। ଆପଣମାନେ ଆମର ବନ୍ଧୁ, ଆପଣ ମିତ୍ର। ଆମେ ଏଇ ଖରାରେ ବସିବୁ ଯେ ପର୍ଯ୍ୟନ୍ତ ଭିଏଲ୍ଇ ୟୁନିୟନ ଓଡ଼ିଶାକୁ ଆପଣ ଆପଣଙ୍କର ଭାବିନାହାନ୍ତି, ଭିଏଲ୍ଇ ମାନଙ୍କୁ ଆପଣଙ୍କର ଭାବିନାହାନ୍ତି, ଆମ କଥାକୁ ବିଚାର କରିନାହାନ୍ତି। ଏଇ ଉଦୁଉଦିଆ ଖରାରେ ଯଦି କିଛି ଅଘଟଣ ଘଟେ, ଆପଣମାନେ ସମ୍ପୂର୍ଣ୍ଣ ଦାୟୀ ରହିବେ।
ଆମେ ବି ଆପଣଙ୍କ ସହିତ ଏଠି ବସୁଛୁ, ଆପଣ ବି ବସିବେ, ଆମେ ବି ବସିବା। ଯେହେତୁ ସାର୍ ନାହାନ୍ତି, ଆପଣ କହୁଛନ୍ତି ସାର୍ ପଳେଇଛନ୍ତି, ତେଣୁକରି ଆପଣଙ୍କ ସହିତ ବି ଆମେ ବି ଏଠି ବସୁଛୁ।
ମୁଁ କହୁନି, ମୁଁ ବିଧି ପ୍ରକ୍ରିୟାଟା ଉପସ୍ଥାପନ କଲି।
କିଛି କାହିଁକି ଆପଣ ସାର୍, ଆପଣ କହିଲେ ମୋ ପ୍ରକ୍ରିୟା ମୁଁ କହୁଛି।
ମୁଁ ବିଧି ପ୍ରକ୍ରିୟାଟା ଉପସ୍ଥାପନ କଲି।
ଆପଣ ଏଇ ଯୋଉ ବିଧିରେ ଦେଇଛନ୍ତି, ଗୋଟେ ମିନିଟ୍।
ମିଡିଆ ଭାଇମାନେ, ପୋଲିସ ପ୍ରଶାସନ ବୁଝିବେ।
ଶୁଣନ୍ତୁ ସାର୍, ଏଇ ଯୋଉ ଆପଣ ବିଧି ଦେଇଛନ୍ତି, ଆମ ସିଏସସି କନସେପ୍ଟରେ ଇଣ୍ଡିଭିଜୁଆଲ ଏଣ୍ଟିଟିରେ କାମ ହୁଏ। ପ୍ରତ୍ୟେକ ଭିଏଲି ନିଜେ ନିଜର ଇଣ୍ଡିଭିଜୁଆଲ କଥା, ନିଜର ଇଣ୍ଡିଭିଜୁଆଲର କିଛି ଇସ୍ୟୁ ସେ ନିଜେ ଧରିକି ଆସିବ, ଇଣ୍ଡିଭିଜୁଆଲ ହୁଏ। କୌଣସି ୟୁନିୟନ, କୌଣସି ସଂସ୍ଥା ଆମର ରେଜିଷ୍ଟର ନାହିଁ, ପ୍ରଥମ କଥା। ଯଦି ଆପଣମାନେ ସାର୍, ମତେ କହିବାକୁ ଦିଅନ୍ତୁ।
ଯଦି ସାର୍ ନାହିଁ, ଗୋଟେ ମିନିଟ୍।
ମୁଁ କହିସାରେ, ଆପଣ ଟିକେ ଶୁଣନ୍ତୁ।
ଟିକେ ଶୁଣି ମୋ କଥା ଗୋଟେ ଯଦି ନାହିଁ, ଯାଆନ୍ତୁ ଭିତରକୁ, ଆମେ ବସୁ ଏଇଠି।
ଆପଣ ମୋ କଥା ଶୁଣନ୍ତୁ। ଆପଣ ଯଦି ଆପଣ ଯଦି କରିବା ପାଇଁ ଆପଣ ଯଦି ଆପଣଙ୍କ ସାଙ୍ଗରେ ବି ଆମେ ଏଇଠି ବସୁଛୁ, ଆସନ୍ତୁ ସମସ୍ତେ ଆମେ
ଶିଳ୍ପୀ ବାବୁ, ଶୁଣନ୍ତୁ, ଶୁଣନ୍ତୁ, ଆଉ ଗୋଟେ କଥା, ଆପଣଙ୍କ କଥା ମୋ କଥା ବି ଟିକେ ମୁଁ କହିଦଉଛି। ନାଇଁ, ଶୁଣନ୍ତୁ, ଆଉ ଗୋଟେ କଥା କହିଦଉଛି। ଆପଣ ଯୋଉ କଥା କହିଲେ ତାର ଉତ୍ତର ବି ଦଉଛି।
କିଛି ଅସୁବିଧା ନାହିଁ, ଆସନ୍ତୁ। ଆମର ହେଲା ଏଇଠି ବସନ୍ତୁ ସମସ୍ତେ, ଆସ।
ଆପଣଙ୍କୁ ଆମର ଆପଣ ଯୋଉ କଥା କହିଲେ
ସାର୍ ଶୁଣନ୍ତୁ, ଆପଣଙ୍କ କଥା ମୁଁ ଶୁଣିଲି। ପ୍ରଥମ କଥା ହେଲା, ସିଏସସି ୟୁନିୟନ କହିକି ସିଏସସିରେ ମିଡ଼ିଆ ଭାଇମାନେ ଆପଣ ବି ଟିକେ କ୍ୟାପଚର କରନ୍ତୁ ଯେଉଁମାନେ ଅଛନ୍ତି, ଆଉ ଯେଉଁ ମିଡ଼ିଆ ଭାଇମାନେ ଥିଲେ ଟିକେ ଆସନ୍ତୁ। ଆମର ଭିଏଲି ୟୁନିୟନ କହିକି କନସେପ୍ଟ ସିଏସସିରେ କିଛି ନାହିଁ। ଆପଣ ଆମର ହେଲା ଯେତେକ ଓଡ଼ିଶାରେ ଭିଏଲି ମାନେ ଅଛନ୍ତି, 40,000 ଭିଏଲି, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଦିଆହେଉଛି। କାହିଁକିନା ଯାହା ବି ସର୍ଭିସେସ୍ ହେଉଛି ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ, ଯାହାର ଫିଜିକାଲ ସେଣ୍ଟର ଅଛି ସେଇମାନେ କାମ କରିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଭିଏଲି ମାନେ ନିଜ ସେଣ୍ଟର ସବୁବେଳେ ଖୋଲୁଛନ୍ତି, ସବୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସବୁ ସର୍ଭିସେସ୍ ତାଙ୍କମାନଙ୍କ ପାଖରେ ପହଞ୍ଚୁଛି। ତୃତୀୟ କଥା ହେଲା, ଆପଣମାନେ ଯେଉଁ ନିଜେ ଗୋଟେ ଭିଏଲି ୟୁନିୟନ ଯେତେବେଳେ ଫର୍ମେସନ୍ କରିଛନ୍ତି, ନିଜେ ନିଜେ ଆପଣମାନେ ବାଛିଛନ୍ତି, ନିଜେ କରିଛନ୍ତି, କରିସାରିଲା ପରେ ଆମ ପାଖକୁ ଆସିଛନ୍ତି। ଆମର ସେମିତି ୟୁନିୟନ କନସେପ୍ଟ ସିଏସସି ମାଧ୍ୟମରେ କେବେ ବି ନାହିଁ କି ସେଟା ବି କିଛି ନାହିଁ। ଏଇଟା ଓଡ଼ିଶା କ'ଣ, ଭାରତ ବର୍ଷରେ।
ସରିଲେ ମୁଁ କହିବି।
ମୋ କଥା ସରୁ, ଆପଣଙ୍କ କଥା ମୁଁ ଶୁଣିଲି, ମୋ କଥା ବି ମୁଁ ଆପଣଙ୍କୁ କହିଦେଉଛି ଆମ ପକ୍ଷେ। ଯେହେତୁ ସାର୍ ନାହାନ୍ତି, ଆମେମାନେ ଆପଣମାନେ ଆମର ଭିଏଲି ଆଉ ବା ଆପଣ ଆସିଛନ୍ତି ଆପଣଙ୍କ ପକ୍ଷ ନେଇକି।
ତେଣୁକରି ଖରା ତରାରେ ବସିକି ଅନ୍ନେସେସରି ଆପଣମାନେ ନିଜର ସମୟ, ନିଜର ଶରୀର, ନିଜର ସେଣ୍ଟରକୁ ଛାଡ଼ିକି କିଛି ଫାଇଦା ନାହିଁ। ଯାହା ବି ଅଛି ଆପୋଷ ଡିସ୍କସନ୍ ଭିତରେ ଯଦି ଆପଣ ଭିଏଲିମାନଙ୍କ ପାଇଁ କିଛି ହିତକର ଚିନ୍ତା କରୁଛନ୍ତି, ଯେମିତି ଆପଣ ଲେଖିଛନ୍ତି ରାସନ କାର୍ଡ଼ରେ ନାଁ କଟିଗଲା, ଯେମିତି ଲେଖିଛନ୍ତି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାରେ ନାଁ କଟିଗଲା, ଏଇଟା ଆଜ୍ଞା ରାଜ୍ୟ ସରକାରଙ୍କର ଇଣ୍ଡିଭିଜୁଆଲ ଲୋକର ପାଇଁ ଯାହା କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ଅନୁସାରେ ସେମାନେ ସିଲେକ୍ଟ କରୁଛନ୍ତି ବା ଡିଲିଟ୍ କରୁଛନ୍ତି। ଯଦି ଆପଣମାନଙ୍କ ତରଫରୁ, ଯେହେତୁ ଆପଣମାନେ ଭିଏଲି ମାନେ ଲୋକଙ୍କର ଏନରୋଲମେଣ୍ଟ କରୁଛନ୍ତି କି ସର୍ଭିସ୍ ଦେଉଛନ୍ତି, ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରିବା କି ଭିଏଲି ମାନେ ଯେଉଁମାନେ ଅଛନ୍ତି, ସେମାନେ ଇଣ୍ଡିଭିଜୁଆଲ କେଉଁ କାଟାଗୋରୀରେ କରିଛନ୍ତି, କିଏ କିଏ ଇନକମ୍ ଟ୍ୟାକ୍ସ ଦେଉଛି, ଯାହା ବି ଅଛି ପାରାମିଟର କ୍ରାଇଟେରିଆ, ସେଇ କ୍ରାଇଟେରିଆ କେମିତି ଡିସ୍କସନ୍ ହେବ, କଥା ହେବ। ଆଉ ସେକେଣ୍ଡ କଥା ହେଲା କି ଭିଏଲି ଆଉ ସିଏସ୍ସି ମିଶିକି ଗୋଟେ ୟୁନିଟି ଫର୍ମେସନ୍ ହେବ, ସେଇଟା ଆମ ବାଇଲରେ, ଆମ କ୍ରାଇଟେରିଆରେ ନାହିଁ, ଯେଉଁଟାକି କ୍ରାଇଟେରିଆ ସିଏସ୍ସି କ୍ରାଇଟେରିଆ ବାହାରକୁ ଯାଇକି ଆମେମାନେ କେବେ କରିପାରିବୁ ନାହିଁ। ଆଉ ଶେଷ କଥା ହେଲା କି ଆପଣଙ୍କର ଯେଉଁ ଏଇସବୁ ଜିନିଷ ଦେଇଛନ୍ତି, ଆମର ଏଇଟା ରାଜ୍ୟ ଅଫିସ, ରାଜ୍ୟ ଉପରେ ବି ସେଣ୍ଟ୍ରାଲ ଅଫିସ ଅଛି। ଆମେ ସେଣ୍ଟ୍ରାଲ ଅଫିସକି ଇନଫର୍ମ କରିବୁ।
ଟିକେ ପରେ କଲ୍ କରୁଛି। ହୁଁ।
ସେଣ୍ଟ୍ରାଲ ଅଫିସରୁ ଯେଉଁମାନେ ସବୁ ପଦାଧିକାରୀ ମାନେ ଅଛନ୍ତି, ଯେଉଁମାନେ ଯେମିତି ମିନିଷ୍ଟ୍ରିର ଯାହା ବି ଇନଫର୍ମେସନ୍ ଅଛି, ସେଇ ହିସାବରେ ଯାହା ଅପଡେଟ୍ ଆସିବ ଆପଣମାନଙ୍କୁ ଆମେ ଓପନଲି, ଏମିତି ନାହିଁ ଯେ ଓପନଲି ଆମେ ଭିସି କରିକି ସବୁ ଭିଏଲି ମାନଙ୍କୁ ଜଣେଇବୁ।
ହଁ, ଟିକେ ପରେ କରୁଛି। କରୁଛି।
ଆପଣ ଯେମିତି ଅଲଗା ଭିଏଲି ମାନେ ବି ସମସ୍ତେ ସେମିତି। ଯେଉଁ ବି ଆପଣ ଏଠି 20, 15, 25, 30 ଯେତିକି ଲୋକ ବି ବସିଛନ୍ତି, ଯେଉଁ ଯେଉଁ ଜିଲ୍ଲାରୁ ବି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଆମ ତରଫରୁ ହେଉଛି ଏତିକି କଥା। ତେଣୁକରି ଆମରଣ ଅନଶନ କଲେ କି ଭଲ ମନ୍ଦ କଲେ କି ଆପଣମାନଙ୍କୁ ଦେଖନ୍ତୁ, ନିଜେ ଖରାରେ ବସୁଛନ୍ତି, ଆପଣ କହୁଛନ୍ତି ଆମେ ଏସିରେ ବସୁଛୁ, ଆପଣ ଖରାରେ ବସୁଛନ୍ତି, ଏଇଟା କ'ଣ ଶୋଭା ପାଉଛି?
ଆଜ୍ଞା। କ'ଣ ସର୍ଭର ଡାଉନ୍ ଅଛି କହୁଛନ୍ତି।
ଯଦି ପରିବାର ଆପଣ କଥା ହେଲେ, ଆପଣ ଦେଲେ 7 ଦିନ ଭିତରେ ଆମକୁ ଅପଡେଟ୍ ଦିଅନ୍ତୁ। 7 ଦିନ ଭିତରେ ଯଦି ରାଜ୍ୟ ମୁଖିଆ କେଉଁ କାର୍ଯ୍ୟରେ ବାହାରକୁ ଯାଇଛନ୍ତି, କ'ଣ କାର୍ଯ୍ୟରେ ଯାଇଛନ୍ତି, କି ଯାଇଛନ୍ତି କି ନ ଯାଇଛନ୍ତି, ସେଇଟା ଆପଣ ନିଜେ ଭେରିଫାଏ କରନ୍ତୁ। ଅଦର ଜିଲ୍ଲାରେ ଯଦି ଭିଏଲି ମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, 200 ଲୋକଙ୍କ ସହିତ ଆପଣ ଆଲୋଚନା କରିକି ଦେଖନ୍ତୁ ରାଜ୍ୟର ମୁଖିଆ କେଉଁଠି ଅଛନ୍ତି ଆଉ କାହିଁକି ଯାଇଛନ୍ତି ଆଉ କ'ଣ ପ୍ରକାର ପରିସ୍ଥିତି ହେଲା ସେ ଗଲେ।
କିଏ ଭାଇ କହିସାରନ୍ତୁ।
ଆପଣ ସେଇଟାକୁ ତା ସହିତ ମିଳାନ୍ତୁ ନାହିଁ କି ଆମେ ଦେଇଥିଲୁ ଅନଶନ କରିବୁ, ସେମାନେ ନ ଆସିକି ଏହା କରିଛନ୍ତି ବୋଲି। ଆପଣ ଭେରିଫାଏ କରନ୍ତୁ। ଯଦି ଓଡ଼ିଶାର 30 ଜିଲ୍ଲାରୁ ଭିଏଲି ସହିତ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ଆପଣ ବୁଝନ୍ତୁ ଆମର ରାଜ୍ୟର ମୁଖିଆ କେଉଁ ଜିଲ୍ଲାରେ ଅଛନ୍ତି ଆଉ କାହିଁକି ଯାଇଛନ୍ତି ଆଉ କ'ଣ କରୁଛନ୍ତି, ଆପଣ ବୁଝନ୍ତୁ। ଭିଏଲି ତ କହିଦେବେ ନା, ଠିକ ତ?
ଆପଣଙ୍କର ସରିଲା?
ହଁ, ଏବେ କୁହନ୍ତୁ ଆପଣ।
ଆପଣଙ୍କର ପ୍ରତିଟି କଥା ଆପଣ ଯୋଉ ଢଙ୍ଗରେ କହିଲେ ଆମେ ବି ଗ୍ରହଣ କରୁଛୁ, କିନ୍ତୁ ଗୋଟେ ଗଣତନ୍ତ୍ର।
ଆଜ୍ଞା।